ହାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ତ ମୋର କୋକିଳ ସ୍ୱର ପାଇଁ ମୁଁ ବହୁତ ସାରା କ୍ଷମା ପ୍ରାର୍ଥନା କରୁଛି, କାରଣ ମୋତେ ହେଇଯାଇଛି ବହୁତ ମାତ୍ରାରେ ଥଣ୍ଡା। ତ ଚାଲ, ଏତେ ଷ୍ଟାଇଲ୍ ମାରିକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଫେଭରେଟ୍ ରେସିପି, ଯାହା ନାଁ ହେଉଛି କଢ଼ି ପକୋଡ଼ା। ଆଉ ମୁଁ କଢ଼ି ପକୋଡ଼ା ବହୁତ ହି ଟେଷ୍ଟି ଆଉ ବହୁତ ହି ଭଲ ବନାଏ। ନିଜର ନିଜେ ପ୍ରଶଂସା କରୁଛି, ଆଉ କିଛି ରାସ୍ତା ନାହିଁ ନା। ତ ମୁଁ ଆଜି ଆପଣମାନଙ୍କଠୁ ହବ ଯଦି ରିଭ୍ୟୁ ବି ନେବି ମୋ ନିଜର ଫ୍ୟାମିଲି ମେମ୍ବରକୁ ପଚାରିକି ଯେ କେମିତି ହେଇଛି ବୋଲି। ସାଙ୍ଗମାନେ, ଏ ରେସିପିଟା ଆପଣଙ୍କୁ 30ରୁ 40 ମିନିଟ୍ ଲାଗିବ ବନେଇବା ପାଇଁ। ମୁଁ ଯେତେ ଥର ବି ଚେଷ୍ଟା କରିଛି ନା, ଇନକ୍ଲୁଡ଼ିଂ ଭିଡ଼ିଓଜ ହିଁ କରିଛି, ତ ଆପଣମାନେ ଭିଡ଼ିଓ ନ କରିଲେ ବି ଆପଣଙ୍କୁ 20ରୁ 25 ମିନିଟ୍ ତ ଲାଗିଯିବ ଏ ରେସିପି ପାଇଁ। ତ ଯଦି ଏତିକି ସମୟ ଅଛି, ତାହେଲେ ଆପଣ ୟାକୁ ଲଞ୍ଚ ବକ୍ସରେ ପ୍ରିପେୟାର କରିପାରିବେ। ଆଉ ଯଦି ଆପଣ ୟାକୁ ବନାଉଛନ୍ତି, ତାହେଲେ ଆଉ କିଛି ବି ବନାନ୍ତୁନି, କଢ଼ି ପକୋଡ଼ା ବନେଇବେ ଆଉ ଭାତ ବନେଇବେ। କଢ଼ି ପକୋଡ଼ା ସହିତ ଭାତ ଗୋଟେ ବହୁତ ହି ବଢ଼ିଆ କମ୍ବିନେସନ୍। ଆପଣମାନେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଏମିତି କେବେ ଲାଗେ ନା ବେଳେବେଳେ କି ତରକାରୀ ଖାଇବାକୁ ଭଲ ଲାଗୁନି, ଏଟା ଖାଇବାକୁ ଭଲ ଲାଗୁନି, ସେଟା ଖାଇବାକୁ ଭଲ ଲାଗୁନି, ତ ସେଇଭଳିଆ ପରିସ୍ଥିତି ପାଇଁ ନା କଢ଼ି ପକୋଡ଼ା is the best option. କଢ଼ି ପକୋଡ଼ା ପାଇଁ ଆମକୁ ଦରକାର ଅଛି ପିଆଜ। ମୁଁ ଏଠି ବଡ଼ ବଡ଼ ଦୁଇଟା ପିଆଜ ନେଇଛି। ଗୋଟେ ପିଆଜ ମୁଁ ବନେଇବି ପକୋଡ଼ା ପାଇଁ, ଆଉ ଗୋଟେ ପିଆଜ ମୁଁ ବନେଇବି କଢ଼ି ପାଇଁ। ତ ପକୋଡ଼ା ଆଉ କଢ଼ିର ଯୋଉ ପିଆଜ ରହିବ, ତାକୁ ଆମେ ଲମ୍ବା ଲମ୍ବା ଆଉ ପତଳା ପତଳା କରିକି କାଟିଦବା। ମୋ ସାଙ୍ଗ ବିନା ପିଆଜ ରସୁଣରେ ବି କଢ଼ି ପକୋଡ଼ା ବନାଏ, କିନ୍ତୁ ମୁଁ ଯେତେ ଥର ବି ଟ୍ରାଏ କରିଛି, ମୋତେ ପିଆଜ ରସୁଣ ବାଲା ହିଁ କଢ଼ି ପକୋଡ଼ା ସବୁଠୁ ବେଷ୍ଟ ଲାଗେ। ମୁଁ କଢ଼ି ପକୋଡ଼ା ୟୁଟ୍ୟୁବରୁ ହିଁ ଶିଖିଥିଲି, ଆଉ ୟୁଟ୍ୟୁବରୁ ସବୁଠୁ ବେଷ୍ଟ ରେସିପି ଯୋଉଟା, ସେଇଟା ହିଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ପିଆଜକୁ କାଟି ସାରିଲା ପରେ ତାର ପରସ୍ତକୁ ଅଲଗା ଅଲଗା ଏଇଭଳିଆ ମୁଁ ଯେମିତି କଲି ସେମିତି କରିକି ଦି ଭାଗ କରିଦେଲି। ତା ଭିତରୁ ଗୋଟେ ଭାଗ ମୁଁ ଏଠି ନେଇଗଲି ପକୋଡ଼ା ପାଇଁ। ସେଥିରେ ପଡ଼ିଗଲା ବେସନ, ସହିତ ଆମେ ଲୁଣ ପକେଇବା ଆଉ କିଛିଟା ମସଲା ପକେଇବା। ଚାଲନ୍ତୁ, ମୁଁ ବତଉଛି କ'ଣ କ'ଣ ମସଲା ଦରକାର। ଲୁଣ, ଧନିଆ ପାଉଡର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ ଜିରା ପାଉଡର। ଏତିକି ମସଲା ପକେଇବା ଅନିବାର୍ଯ୍ୟ, ଯେମିତି ହେଲେ ବି ପକାନ୍ତୁ। ଯେମିତି ମୁଁ କହୁଛି ସେମିତି ବନାନ୍ତୁ, ବଢ଼ିଆ ଲାଗିବ। ଏଥିରେ ପଡ଼ିବ ସୋଢ଼ା। ସୋଢ଼ା ବହୁତ ହି କମ୍, ବାସ୍ ଟିକେ ଗୋଟେ ପିଞ୍ଚ ପଡ଼ିବ। ଆଉ ତା ସହିତ ଜୁଆଣି ମଧ୍ୟ ପଡ଼ିବ। ଯଦି ପାନ ମଧୁରୀ ଥାଏ, ତାହେଲେ ତାକୁ ମଧ୍ୟ ପକେଇବେ, ତାହେଲେ ୟାର ଟେଷ୍ଟ ଏକଦମ ଏ କ୍ଲାସ୍ ଲାଗିବ। ଆପଣଙ୍କୁ ପକୋଡ଼ାଟା ହିଁ ଖାଲି ଖାଇଦେବାକୁ ମନ ହବ। ପାଣି ଦେଇ ସାରିଲା ପରେ ଠିକ ଏଇଭଳିଆ ଯେତେବେଳେ ବ୍ୟାଟରଟା ହେଇଯାଉଛି, ଓହୋ, ମୁଁ ଲଙ୍କା ପକେଇବାକୁ ଭୁଲି ଯାଇଥିଲି। କଞ୍ଚା ଲଙ୍କା ମୁଁ ଏଥିରେ ପକେଇଦେଲି। ପରିବାର ଲୋକମାନଙ୍କର ଚାହା ଏପଟେ ହେଉଛି ଆଉ ଏପଟେ ମୁଁ ପକୋଡ଼ା ଛାଣୁଛି। ପିଆଜ ଅଧିକା ପକେଇକି ଯଦି ଏଇ ପକୋଡ଼ାଟାକୁ ବନେଇବେ ନା, ତାହେଲେ ୟା ଟେଷ୍ଟଟା ଆହୁରି ଅସମ ଲାଗିବ। ତ ପକୋଡ଼ାରେ ପିଆଜର କମି ବିଲକୁଲ କରିବେନି। ଯେମିତି ମୁଁ ଗୋଟେ ବଡ଼ ପିଆଜ ପକେଇଲି ନା, ସେଇଭଳିଆ ପକେଇବେ। ତାପରେ ଏଇପଟେ ଆମର ଭାତ ବି ହେଇସାରିଲାଣି। ଅଦା ରସୁଣ ଦେଖିପାରୁଛନ୍ତି କେତିକି ମାତ୍ରାରେ ନେଇଛି, ତାକୁ ମୁଁ ଗ୍ରାଇଣ୍ଡ କରିଦଉଛି। ପକୋଡ଼ାକୁ ଆପଣ ବହୁତ ହି ହାର୍ଡ ଛାଣିବାକୁ ପଡ଼ିବ, ଆଉ ସଫ୍ଟ ବିଲକୁଲ ଛାଣିବେନି। ଆଉ ପକୋଡ଼ାର ବାସ୍ନାରେ ଘର ପୁରା ମହକି ଯାଉଥିଲା, ଏତେ ଭଲ ବାସ୍ନା ହଉଥିଲା। ଆପଣମାନେ ଦେଖିପାରୁଥିବେ ପକୋଡ଼ାକୁ ମୁଁ କେତେ ଟାଇଟ୍ ଛାଣିଛି। ଏତେ ଟାଇଟ୍ ଛାଣିବା ପଛରେ ବି ରିଜନ୍ ଅଛି। ଯେହେତୁ ମୁଁ ସକାଳ 7ଟାରେ ରୋଷେଇଟା କରୁଛି ଆଉ ମୋତେ ୟାକୁ ଖାଇଲା ବେଳକୁ ଦିନ ଦ୍ୱିପହର 1:30ରେ ଖାଇବି, ତ 5-6 ଘଣ୍ଟା ଇଏ କଢ଼ି ଭିତରେ ବୁଡ଼ିକି ରହିବ। ଯଦି ମୁଁ ସଫ୍ଟ ଛାଣିବି, ତାହେଲେ ଇଏ ଭାଙ୍ଗିଯିବ। ସେଥିପାଇଁ ମୋତେ ପକୋଡ଼ାକୁ ଏତିକି ଟାଇଟ୍ ଆଉ ଏତିକି କଡ଼କ ଛାଣିବାକୁ ପଡୁଛି। ଆପଣମାନଙ୍କୁ ବି ଅନୁରୋଧ କରୁଛି ଯେ ପକୋଡ଼ିକୁ ଏଇଭଳିଆ ଟାଇଟ୍ ଆଉ କଡ଼କ ଛାଣନ୍ତୁ, ଆଉ ତାକୁ ଭଲ ଭାବରେ ଫୁଟେଇଲା ପରେ କଢ଼ିରେ ତାକୁ ଆପଣ ଖାଇପାରିବେ, ଭଲ ଲାଗିବ। ମିଡ଼ିୟମ ଫ୍ଲେମ୍ରେ ହିଁ ପକୋଡ଼ାଟାକୁ ବନେଇବେ। ଏପଟେ ମୁଁ କଢ଼ି ବନଉଛି, ସୋରିଷ ତେଲ ପକେଇଲି, ସେଥିରେ ଜିରା, ସୋରିଷ ଆଉ ମେଥି ପକଉଛି। ପାନ ମଧୁରୀ ଥିଲେ ପକେଇବେ। ଏଇଟା କଢ଼ି ପତ୍ତା ପଡ଼ିଗଲା, ଆଉ ତାପରେ ଗୋଟେ ବଡ଼ ପିଆଜ। ପିଆଜକୁ ଆମେ ବହୁତ ଭଲ ଭାବରେ ଫ୍ରାଏ କରିବା, ସମୟ ନେଇକି ପୁରା। ପକୋଡ଼ାର ସାଇଜ୍ ନା ଆପଣ ଛୋଟ ଛୋଟ ବି କରିପାରିବେ। ମୁଁ ଟିକେ ବଡ଼ ବଡ଼ କରିଛି, କାରଣ ମୋତେ ବଡ଼ ବଡ଼ ପକୋଡ଼ା କଢ଼ି ସହିତ ମୋର ପର୍ସନାଲ ଫେଭରେଟ୍ ସେମିତି ଖାଇବାଟା। କଂସାରେ ଯେତିକି ଯାକ ବେସନ ବଳିଥିଲା, ସେଥିରେ ମୁଁ ଦହି ପକେଇଦେଲି ଅଧା ପ୍ୟାକେଟ୍। ଆଉ ଏପଟେ ପିଆଜ ଭଜା ଚାଲିଛି। ଆଚ୍ଛା, ପକୋଡ଼ିକୁ ମୁଁ ଆଉ ଗୋଟେ ବି ରିଜନ୍ ଅଛି ବଡ଼ କରିବାର, କାରଣ ଯେମିତି ଆପଣଙ୍କୁ କହିଲି, ଏ 5-6 ଘଣ୍ଟା କଢ଼ି ଭିତରେ ବୁଡ଼ିକି ରହିବ, ତ ଛୋଟ ଛୋଟ ପକୋଡ଼ି ହେଇଥିଲେ ନା ସେ ଭିଜି ଯାଇଥାନ୍ତା। ଏଥିରେ ମସଲା ପଡ଼ିଲା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ଗରମ ମସଲା, ଆଉ କିଛି ବି ନୁହଁ। 3 ଟେବୁଲ ସ୍ପୁନ୍ ମୁଁ ଏଥିରେ ପକେଇ ଦେଇଥିଲି ବେସନ, 3ଟା ଚାମଚ, ଟେବୁଲ ସ୍ପୁନ୍ କି ଫୁଲ୍ ସ୍ପୁନ୍ କ'ଣ ତାକୁ ଆପଣମାନେ, ମୁଁ ସେ ପରିମାଣ ଜାଣିପାରେନି। ତ ଏଇଠି ପକୋଡ଼ା ମୋର ରେଡ଼ି ହେଇଯାଇଛି, ଦେଖିପାରୁଥିବେ ପୁରା ରେଡ଼୍ ରେଡ଼୍ କଲର୍ର। ଆଉ ୟାକୁ ମୁଁ ବାହାର କରିଦେଲି। ଏବେ ଆମେ କଢ଼ି ଉପରେ ଫୋକସ୍ କରିବା। ପିଆଜଟା ପୁରା ଫ୍ରାଏ ହେଇଯାଇଛି। ଏବେ ଏଥିରେ ଅଦା ରସୁଣର ପେଷ୍ଟ ପକେଇଦେଲି। ଅଦା ରସୁଣକୁ ବହୁତ ହି ଭଲ ଭାବରେ ଏଥିରେ ଫ୍ରାଏ କରନ୍ତୁ। ଇଏ ଟିକେ ଟାଇମ୍ ଟେକିଂ ରହିବ ସତ, କିନ୍ତୁ ଟେଷ୍ଟ ଭଲ ଆସିବ। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଆଉ ହଳଦୀ ଗୁଣ୍ଡ, ଏସବୁ ଜିନିଷକୁ ଏଥିରେ ପକେଇବେ। କେତେବେଳେ ପକେଇବେ? ଯେତେବେଳେ ଅଦା ରସୁଣ ଭଲ ଭାବରେ ଫ୍ରାଏ ହେଇଯିବ ଆଉ ତେଲ ବାହାରକୁ ବାହାରିବ ସେତେବେଳେ। ଆଉ ତା ସହିତ ଆମେ କଲର୍ ପାଇଁ ଆଉ ଥରେ ବି ଲଙ୍କାଗୁଣ୍ଡକୁ ୟୁଜ୍ କରିବା, ଯେଉଁଟା ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଯେଉଁ କଢ଼ି ପାଇଁ ମୁଁ ପ୍ରିପାରେସନ୍ କରିଥିଲି, ତାକୁ ଏଥିରେ ପକେଇଦେଲି ଆଉ ୟାକୁ ମୁଁ ଘାଣ୍ଟି ଦେଲି। ଏଥିରେ ମୋତେ ଲାଗିଲା ଆଉ ଟିକେ ପାଣି ଦରକାର ଅଛି, ତ ଆଉ ଗୋଟେ କଂସା ମୁଁ ଏଥିରେ ପାଣି ଦେଲି। କଢ଼ି ପକୋଡ଼ାରେ ବହୁତ ଅଧିକା ପାଣିର ଆବଶ୍ୟକତା ରୁହେ। ଯେମିତି ଆପଣ ଦେଖିପାରୁଛନ୍ତି ଯେ ଇଏ ଏଇଭଳିଆ ମୋଟା ହେଇଗଲା, ତ ମୁଁ ଏଥିରେ ଆହୁରି ଦେଢ଼ କଂସା ପାଣି ପକେଇଲି। ଆଉ ମୋ ପାଖରେ ଟାଇମ୍ ନଥିଲା ଫୁଟିଲା ପରେ ଆକ୍ଚୁଆଲି ପକୁଡ଼ି ପକେଇବା କଥା, କିନ୍ତୁ ମୁଁ ଡାଇରେକ୍ଟ ପକୁଡ଼ି ପକେଇ ଦେଉଛି, କାରଣ ମୋତେ ଅଫିସ୍ ପାଇଁ ରେଡ଼ି ହେବାର ଅଛି। ଛୁଙ୍କରେ ମୁଁ ନେଇଛି ସୋରିଷ ତେଲ, ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, କଡ଼ି ପତ୍ତା ଆଉ ତା ଉପରେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଏଇଥିପାଇଁ ପଡ଼ିଲା କାରଣ ଇଏ ଗୋଟେ କଲର୍ ଆଡ଼୍ କରିବ। ତାପରେ ମୁଁ ୟାକୁ ଉପରେ ଢାଳି ଦେଇଥିଲି ଆଉ ୟାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। 2 ମିନିଟ୍ ମୁଁ ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି ଆଉ ତାପରେ ପ୍ୟାକ୍ ହେଇଯାଇଥିଲା ମୋର କଡ଼ି ପକୋଡ଼ା, ଯେଉଁଟା ଅଲ୍ଟିମେଟ୍ ଟେଷ୍ଟର ଥିଲା। ୱିକଲି କିମ୍ବା 15 ଦିନରେ ଥରେ ତ ଏ ରେସିପି ଆପଣମାନଙ୍କୁ ନିହାତି ଭାବରେ ଟ୍ରାଏ କରିବା ଦରକାର। ବାଇ ଦ we, ୟା ପାଇଁ ଆଉ କିଛି ଦରକାର ନାହିଁ, କିନ୍ତୁ ମୁଁ ସାଲାଡ଼ ବନେଇ ନେଇଥିଲି।
ଅଫିସ୍ ଯିବା ସମୟ ହେଇଗଲାଣି। ମୁଁ ଯେତିକି ଯାହା ସନସ୍କ୍ରିନ୍ ଫନସ୍କ୍ରିନ୍ ଲଗାଉଛି, ମୁଁ ବସ୍ରେ ପହଞ୍ଚିଲା ଭିତରେ ସବୁ କୁଆଡ଼େ ଉଡ଼ି ଯାଉଛି। ହୋ ଓହୋ, ଘରେ ଆସିକି ମୁଁ ପହଞ୍ଚି ଗଲିଣି ଆଉ ଘରର ସବୁଯାକ କାମ ମୋତେ ଆଁ କରିକି ଅନେଇକି ବସିଛି। ମ୍ୟାଡ଼ାମ୍ ରିସ୍ମା, ଆପଣ ଆସିଲେ ଆମର ସବୁ ଏଇ ଏଇ ଜିନିଷ ଗୁଡ଼ାକ ସବୁ କରିବେ। ତ ବହୁତ କାମ ଅଛି, କିଛିଟା ଇଗ୍ନୋର ମାରିବି ଆଉ ଯେତିକି ଆଜି ହେଇପାରିବ ସେତିକି କରିବି, କାରଣ ଆଜି ଦିନଟା ବହୁତ ଥକାଦାୟକ ଅଛି। ତ ଏବେ କ'ଣ ହେଉଛି ନା, ଭୋକ ମୋତେ ଭୀଷଣ ଲାଗୁଛି। ତ ଚାଲ, ସବୁଠୁ ଫାଷ୍ଟ ମୁଁ ଖାଇବି। ଖାଇସାରିଲା ପରେ ହିଁ କିଛି, ତା ପୂର୍ବରୁ କିଛି ହେଇପାରିବନି। ପ୍ରଥମେ ପେଟ ପୂଜା, ତାପରେ ବାକି ସବୁ କାମ। ସେଠି ଡ୍ରେସ୍ ପଡ଼ିଛି, ତାକୁ ଭାଙ୍ଗିକି ରଖ। ଏଠି ବେଡ଼ସିଟ୍ ଇଏ ହେଇ ପଡ଼ିଛି, ତାକୁ ସଜାଡ଼। ସବୁ କାମ ପଡ଼ିଛି। ଚାଲ ଷ୍ଟାର୍ଟ କରିବା। ତ ମୁଁ ଏଠି ବସିକି ସବୁ ଗରମ କରୁଛି। କ'ଣ ହେଇଛି ବାବା? ବୋଉ ଏବେ ଜଣେଇବେ କ'ଣ ହେଇଛି ବାବା।
ମୂଷା କାଟୁଛି, ଗୋଟେ ଷ୍ଟାଣ୍ଡ ଆଣ, ମୂଷା ଜନ୍ତା।
ଆକ୍ଚୁଆଲି ମୂଷା ଆମର କ'ଣ କରିଛି ନା, ଫ୍ରିଜ୍ର ତଳ ସବୁ କିଛି କାମୁଡ଼ି ଦେଇନି, ପ୍ଲାଷ୍ଟିକ୍ ଆଦି କାମୁଡ଼ିକି ଚୁନା କରିଦେଉଛି। ଟିକେ ଗଣେଶ ଠାକୁରଙ୍କୁ ଡାକ, କ'ଣ ପାଇଁ ସେ ଆଜି ଏମିତିଆ ଏତେ କାମ କରୁଛନ୍ତି। ଏରା ପୁରା ନଷ୍ଟ କରିଦେଇଛି କାମୁଡ଼ିକି।
ଷ୍ଟାଣ୍ଡଟା କାଲି ନେଇ ଆସିବ, ସେ ମିଳୁଛି।
ଷ୍ଟାଣ୍ଡ ଏଇଠି ମିଳୁନି।
ହନୁମାନ ମନ୍ଦିର ପାଖରେ ମିଳୁଛି।
ମିଳୁଛି? ମିଳୁନି ତ, ମୁଁ ଦିନେ ଯାଇଥିଲି, ପଚାରିଥିଲି।
କୋଉଠି ଯେ?
ସେଇଠି ଯୋଉ ପ୍ଲାଷ୍ଟିକ୍ ଦୋକାନ ଗୁଡ଼ାକ ଅଛି ତ।
ବଡ଼ ଦୋକାନଟା ନାଇଁ, ଯୋଉଟା ଫ୍ରିଜ୍ ରଖାଉଛି।
ସେଇଠି ମିଳୁଛି?
ହଁ, ଅଛି ଅଛି। କାଲି ନେଇ ଆସିବ।
କ'ଣ ଏମିତିଆ ହେଉଛି, ମୁଁ କିଛି ବୁଝିପାରୁନି।
ନେଇ ଆସିବ।
ସେ ଆକ୍ଚୁଆଲି ଗଣେଶ ପୂଜା ହେଉଛି ତ ଆମ ଘରେ ଟିକେ।
କାଲି ଗଣେଶ ପୂଜାରେ ଆଣିବେ, ତମ ଗାଁକୁ ମାରିଦେବି ଏଥିରେ।
ଏମିତି କୁହନି, ପାପ ହବ।
ପାପ କେତେ ମୂଷା ମାରିଛି, ପାପ ହବ।
ବଡ଼ ବାହାଦୁର କାମ କରୁଛି।
ହଁ।
ବାହାଦୁରୀ କାମ କର, କେତିକି ମୂଷା ତମେ ତ ମାରିଛ।
ହଁ, ହେଲା, ଆମେ କେବେ ଗୋଟେ ମାରିଦେଇଛନ୍ତି, ଆଉ ମାରିବାନି।
ମାରିବାନି ଆଉ ବର୍ବାଦି।
ସିଏ ଗଣେଶ ପୂଜା ତ, ଗଣେଶ ବାବୁ।
ଆଲମାରିଟାକୁ ଖୋଲି ଦେଇକିରି ପଳଉନ।
ଗଣେଶ ତା ଭିତରେ ପଶିଯିବ।
ଏକାଥରେ ସବୁ ଶୁଆ କରିଦବ ତମର।
ହେ ଭଗବାନ, ଆଲମିରା ବନ୍ଦ ରଖିବାକୁ ପଡ଼ିବ ଏଥର।
ହଉ, କାଲି ଷ୍ଟାଣ୍ଡ ଆଣିବା।
ହଉ ଚାଲ, ମୁଁ ଖାଇବା ଖାଏ, ମୋତେ ଭୋକ ଲାଗିଲାଣି। ତ ଆଜି ମୁଁ ଯେଉଁ ବନେଇଥିଲି କଢ଼ି, ବାବା, ଆଜି କଢ଼ି କେମିତି ହେଇଥିଲା? ଆଜି କଢ଼ି ଆମେ ପୁରା ମାନେ ପୁରା ଟେଷ୍ଟି ହେଇଥିଲା। ତ କଢ଼ି ବଞ୍ଚିଛି ମୋ ପାଇଁ। ଦୁଇଟା ବଡ଼ ବଡ଼ ପକୋଡ଼ି ବନେଇଥିଲି ଆଉ ପୁରା ଫୁଲ୍ ବନେଇଥିଲି, ପୁରା କଡ଼େଇରେ କଡ଼େଇ, ଆଉ ସମସ୍ତେ ଖାଇପାରିଲେନି, କିଛିଟା ବଞ୍ଚିଛି। ଆଉ ତାପରେ ଏଇଟା ବୋଉ ବନେଇଛନ୍ତି ବେସର, ଏଥିରେ କୁନ୍ଦୁରୁ ଫୁନ୍ଦୁରୁ ସବୁ କିଛି ପଡ଼ିଛି। ଆଉ ଏଇଟା ବୋଉ ଛୁଇଁ ଭଜା ବନେଇଛନ୍ତି, ବେସର ମସଲା ଦେଇକି ବୋଧେ, ଛୁଇଁ ଆଳୁ ଭଜା। ତ ୟାକୁ ବି ଟିକେ ଭାଜିଦେବା, କାରଣ ସବୁ ଜିନିଷ ଫ୍ରିଜ୍ରେ ଥିଲା ନା, ମୁଁ କାଢ଼ିଲି, ତ ଗରମ କରିଦେବା। ବୋଉ ଏଇ ଭଜାଟା ବଢ଼ିଆ ବନାନ୍ତି ସବୁବେଳେ, ମସ୍ତ ଲାଗେ। ତ ଖାଇବା ଏଇଠି ରେଡ଼ି, ଚାଲ ଆମେ ଖାଇଦେବା। ଆଉ ତ ଟାଇମ୍ ହେଉଛି ଏବେ 8ଟା 15। ମୁଁ ଫ୍ରେଶ୍ ହେଇସାରିଲିଣି ଆଉ ଖାଇ ବି ସାରିଲିଣି। ମୁଁ ଏଇ ଟପ୍ ସହିତ ତଳେ ଗୋଟେ ପଟିଆଲା ପ୍ୟାଣ୍ଟ ପିନ୍ଧିଛି। ମୁଁ ଜାଣିଛି ଏଇଟା ଫ୍ୟାସନ୍ରୁ ବାହାରେ, କିନ୍ତୁ ଏଇଟା ବହୁତ କମ୍ଫର୍ଟେବଲ୍। ଇତିହାସ ସାକ୍ଷୀ ଅଛି ଯେ ସବୁ ଫ୍ୟାସନ୍ ବାହାର ଜିନିଷ ଗୁଡ଼ା କମ୍ଫର୍ଟେବଲ୍ ସୁନିଶ୍ଚିତ। ତ ସାଙ୍ଗମାନେ, ଏବେ ଚାଲ ଯିବା ରୋଷେଇ କରିବା। ମୁଁ 8:30 ଭିତରେ ରୋଷେଇ ସାରିଦେବି ବୋଲି ପ୍ଲାନ୍ କରିଛି। ଚାଲ, ମୋତେ କିଛି ଛଣାଛଣି ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ବନେଇବି। ତାର ରେସିପି ସେୟାର କରିବିନି, କିନ୍ତୁ ବନେଇଦେବି, କାରଣ ମୁଁ ବି ଚାହୁଁଛି ଜଲ୍ଦି ଜଲ୍ଦି କାମ ସରୁ। ତ ଏଠି ମୁଁ ଆଳୁ ବସେଇଛି। ହୋ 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 ହୋ। ଖାଇଲା ପରେ ନା ମୁଁ ଏଠି ଆଳୁ ବାଇଗଣକୁ କାଟି ଦେଇଛି। ତା ସହିତ ପଡ଼ିବ ବୁଟ ଡାଲି। ବୁଟ ଡାଲି ପଡ଼ିକି ତରକାରୀ ହେବ। ଆଉ ତରକାରୀଟା ଆମେ ବନେଇବା ଏଇ ଡେକ୍ଚିରେ। ଡେକ୍ଚି ତରକାରୀ ବହୁତ ଟେଷ୍ଟି ଥାଏ। ତ ଭାବିଥିଲି 8:30 ଭିତରେ କାମ ସରିବ, ଦେଖିଲା ବେଳକୁ 9ଟା ବାଜିଗଲା। ମାମା, ତୁ ଏତେ ଅପରିଷ୍କାର କ'ଣ ପାଇଁ କରୁଛୁ ଲୋ? ତମ ବଢ଼ିଆ ଦେଖାଯାଉଛି, କର କର।
ତ ଏଠି ସମସ୍ତଙ୍କର ରୁଟି ହେଇଯାଇଛି, ରୁଟିକୁ ବନ୍ଦ କରିଦେବା। ମୁଁ ଡେକ୍ଚିରେ ବସେଇଥିଲି, ତ ଚାଲ ଦେଖେଇ ଦେଉଛି କେମିତି ଦେଖାହେଉଛି। ଗଲା, ଦେଖ, ତରକାରୀ ବଢ଼ିଆ ଦେଖାଯାଉଛି। ତ ମାମା ପାଇଁ ଟିକେ କାଢ଼ିଦେବା, କାରଣ ସେ ତ ଲଙ୍କା ଖାଇବନି। ତାପରେ ସମସ୍ତଙ୍କର ଲଙ୍କା ଆଉ ମସଲା ପକାଇବା। ଟିକେ ମିକ୍ସ ଭେଜ୍ର ମସଲା ଫାଷ୍ଟ ପକାଇବା, ତାପରେ ୟାକୁ ଏମିତି ବୁଲେଇଦେବା, କାଢ଼ିଦେବା। ସମସ୍ତଙ୍କର ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଘରେ ଛୋଟ ଛୁଆ ରହିଲେ ତ ଏଇଭଳିଆ ହେବ। ଆଉ ଚାଲ, ବାକି ସମସ୍ତଙ୍କର ତରକାରୀ ବି ରେଡ଼ି। ଆଉ ମୁଁ ତ ଅଲରେଡ଼ି ଡିନର୍ ସାରିଛି। ତ ପ୍ରିପାରେସନ୍ ଚାଲିଛି ମୋର ଭେଜିଟେବୁଲ୍ ଚପ୍ର। ଏଥିରେ ଅଛି ବିଟ୍ ରୁଟ୍, ଗାଜର, ଆଳୁ ସିଝା, ମସଲା, ଲୁଣ, ପିଆଜ ଏସବୁ କାଟିକି ପକା ହେଇଛି। ମୁଁ ବାଦାମକୁ ଛାଣୁଛି, କାରଣ ଏଇଟା ପଡ଼ିବ ଭେଜିଟେବୁଲ୍ ଚପ୍ରେ। ଆଉ ଏଠି ଗୋଟେ ସ୍ଲରି ବନେଇଛି ଅଟାର, ଆଉ ଏଠି ସୁଜି ନେଇଛି। ଚାଲ, ଆଉ ଷ୍ଟାଇଲ୍ ନ ମାରିକି ଜଲ୍ଦି ଜଲ୍ଦି କରିଦେବା। ତ ଏଠି ଭେଜିଟେବୁଲ୍ ଚପ୍ ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ତ ମାମାକୁ ଗୋଟେ ଦେଇଦେବା। ଚାଲ, ମୋର ଘର ତିଆରି ଭେଜିଟେବୁଲ୍ ଚପ୍ ବାବା ଆଉ ବୋଉଙ୍କୁ ଖୁଏଇକି ଦେଖିବା। ଏଥିରେ ନା ଲଙ୍କା ପଡ଼ିନି, ମୁଁ ଭୁଲିଗଲି। ମାମା, କେମିତି ଲାଗୁଛି? ଭଲ ହେଇଛି? ଆଉ ରୁଟି ତରକାରୀ ଖାଇବୁନି? ତାକୁ ଏତେ ଭଲ ଲାଗିଲା। ତାତୁଛି, ତାତୁଛି, ଦେଖିକି ଖା, ଦେଖିକି ଖା ମାମା। ଆରେ, ଆରଡାକରେ ଲଙ୍କା ପଡ଼ିଛି। ନା, ଏଇଟା ଲଙ୍କା ପଡ଼ିନି। ଆକ୍ଚୁଆଲି ଅଧା କରିସାରିଲା ପରେ ମନେ ପଡ଼ିଲା, ଆରେ ଲଙ୍କା ତ ପକେଇନି। ପୁଣି ଲଙ୍କା ପକେଇଲି। ବାବା, କେମିତି ଲାଗିଲା ବାବା? ତ ଚାଲ, ମୋର ବି ଏଠି ହେଇଗଲାଣି। ଏବେ ଫାଇନାଲି ଆମେ ବି ଟିକେ ଏନ୍ଜୟ କରିବା ଯେ କେମିତି ଲାଗୁଛି। ମୁଁ ଟିକେ ବହୁତ ହଡ଼ବଡ଼ି ହେଉଥିଲି ଆଜି କି ଜଲ୍ଦି ଏଇଟା ସାରିବି, ତାପରେ ଭଏସ୍ ଓଭର୍ ଦେବି, ଭିଡ଼ିଓ ଏଡ଼ିଟ୍ କରିବି, 10ଟା ସୁଦ୍ଧା ତାକୁ ପବ୍ଲିକ୍ କରିବି। ବଟ୍ ଏବେ ମୁଁ ଭାବୁଛି କି କିଛି ଦରକାର ନାହିଁ ଏତେ ହଡ଼ବଡ଼ି ହେବା। ମନ ହେଇଛି ଯେହେତୁ ଖାଇବା ପାଇଁ, ତ ଖାଇବା ଦରକାର। ଆମେ କେମିତି ଦେଖାହେଉଛି କୁହ? ପୁରା ଅସଲି ମାନେ ଭେଜିଟେବୁଲ୍ ଚପ୍ ଭଳିଆ ଲାଗୁନି, ଯେଉଁ ମାର୍କେଟ ଷ୍ଟାଇଲ୍, ପୁରା ଠିକ୍ ସେଇଭଳିଆ ହିଁ ୟାର ଟେଷ୍ଟ ଆସେ। ୟାର ଡିଟେଲ୍ ରେସିପିଟା, କ'ଣ କ'ଣ ମସଲା ପକାଉଛି, କେମିତି ପକାଉଛି, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିବାକୁ ବିଲକୁଲ ଭୁଲନ୍ତୁନି। ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇକି ଆସିବି। ଏବେ ପାଇଁ ତ ମୁଁ ଚାଲିଲି ମୋ ଭେଜିଟେବୁଲ୍ ଚପ୍ ଏନ୍ଜୟ କରିବାକୁ। ଚାଲ, ବସିକି ଏନ୍ଜୟ କରିବା ମୋର ଭେଜିଟେବୁଲ୍ ଚପ୍। ଟାଇମ୍ ଏବେ 9:30 ହେଇଗଲାଣି। ଏବେ ବି ଆକ୍ଚୁଆଲି ଟାଇମ୍ ଅଛି, ମୁଁ ଚାହିଁଲେ ଏଡ଼ିଟିଂ କରିକି 10ଟା ସୁଦ୍ଧା ପକାଇ ପାରିବି। ୱାଓ, ଦେଖ, ମସ୍ତ ହେଇଛି ନା? ଜବରଦସ୍ତ। ଭିତରେ ଯେଉଁ ମୁଁ ବାଦାମଟା ପକେଇଲି, ଭଲ କ୍ରଞ୍ଚ ଲାଗୁଛି। ବଢ଼ିଆ ହେଇଛି। ଟିକେ ଆଉ ରାଗ ହବାର ଥିଲା। ଟେଷ୍ଟି। ମୋତେ ଭେଜିଟେବଲ୍ ଚପ୍ ବହୁତ ଭଲ ଲାଗେ। ଚାଲ, ଏଡ଼ିଟିଂ କରିବା। ଆରେ, ଏଇଠି ଦେଖ କେତେ କ'ଣ ଜିନିଷ ଆସିଛି। ତଳେ ଭାଉଜ ଦେଇଛନ୍ତି ବବଲୁର ବାର୍ଥଡେ ପାଇଁ। ଏଇଟା ଗୋଟେ କି ପିଠା ବନେଇଛନ୍ତି, ଆଉ ଏଇଟା ସିଙ୍ଗଡ଼ା, ପୁରୀ, ତ ଏଇଟା କ'ଣ ପିଠା, ବୁଟ ତରକାରୀ, କ୍ଷୀରି, ତାପରେ ମିଠା। ପିଠା ଖାଇବ ମାମା? କ୍ଷୀରି ଖାଇବ କି? କ୍ଷୀରି ଖାଇବ କି?